ହାଇଟେକ୍ ଗ୍ରୁପ୍ ଅଫ୍ institution ଓ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ମିଳିତ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ହାଇଟେକ୍ ମେଡିକାଲ ପରିସରରେ ଗତ ଜାନୁଆରୀ 12 ତାରିଖରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ତାଙ୍କ ସହିତ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଓ ସିଇଓ ଡକ୍ଟର ଭୀଷ୍ମ ପ୍ରସାଦ ରଥ ଉପସ୍ଥିତ ଥିଲେ। ଏହି ଅବସରରେ ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରାୟ 2000 ଛାତ୍ରଛାତ୍ରୀ ଭାଗ ନେଇ ଗାୟତ୍ରୀ ମହାମନ୍ତ୍ର ଓ ସାମୂହିକ ସୂର୍ଯ୍ୟ ନମସ୍କାର କରିଥିଲେ।
ଆଜି ଜାତୀୟ ଯୁବ ଦିବସ ଅବସରରେ ହାଇଟେକ୍ ଗ୍ରୁପ୍ ତରଫରୁ ଯେଉଁ ସୁନ୍ଦର ଆୟୋଜନ କରାଯାଇଥିଲା ଆଉ ସାମୂହିକ ସହସ୍ର ପିଲାମାନେ ଯେଉଁ ସୂର୍ଯ୍ୟ ନମସ୍କାର କଲେ, ଇଏ ଗୋଟେ ବଡ଼ ସ୍ମୃତିର ଦିନ ରହିଲା। ଆଉ ଆଜି ଆମ ପାଖରେ ଥିଲେ ଶିଳ୍ପୀ ଗୁରୁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଆଉ ଆମେ ଭାରି ଖୁସି ଲାଗିଲା, ପିଲାମାନେ ତାଙ୍କ ଦୈନନ୍ଦିନ ଜୀବନ ଭିତରେ ଯୋଗର ଉପକାରିତା କ'ଣ, ଯୋଗର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସେମାନେ କରିକି ଦେଖେଇଲେ। ଆଉ ଏଇ ଯୋଗଟି କେବଳ ଆଜି ଯୁବ ଦିବସ ନୁହେଁ, ସବୁଦିନ ପିଲାମାନେ ଯଦି କରିବେ, ସେମାନେ ନିରୋଗ, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବେ। ପିଲାମାନଙ୍କ ପାଇଁ ଆମର ଏଇ ଗୋଟିଏ ବାର୍ତ୍ତା ରହୁ ଯେ ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ଅସୁସ୍ଥ ଜୀବନ ସମାଜ ପାଇଁ ଗୋଟିଏ ବୋଝ ବା କଳଙ୍କ। ତେଣୁ ସୁସ୍ଥ ରହିବାର ଗୋଟିଏ ମାଧ୍ୟମ ଏ 21st ସେଞ୍ଚୁରୀରେ ଯୋଗ କରନ୍ତୁ, ନିରନ୍ତର ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
We have celebrated the National Youth Day today on the 12th of this January by doing the Surya Namaskar by about 4,000 students of the High Tech Group of Institutions. They have gathered in this ground too, and we have celebrated in the best way. In the last 15 years, we have not gathered this way. 4,000 students have gathered for a Surya Namaskar, which we have celebrated as a National Youth Day on behalf of High Tech Group of Institutions. And Dr. Biswaranjan Ratha, who has helped us a lot to do this program.
Hi tech group ତରଫରୁ ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ବହୁତ ଖୁସି। ଯେମିତି ଆମେ ବିଦେଶରେ ବୁଲି ଘରକୁ ଫେରିଲା ପରେ ମା ଆମକୁ ଆଳୁ ପୋଡ଼ା, ବଡ଼ି ଭଜା, ଶାଗ ଭଜା, ପଖାଳ ଗଣ୍ଡେ ଦେଲେ ଯେମିତି ଖୁସି ଲାଗେ, ସେମିତି ବାହାରେ ଯେତେ ସମ୍ମାନ ପାଇଥିଲେ, ଯେତେ ଯାହା କରିଥିଲେ ବି ଆଜି ନିଜ ଦେଶରୁ, ନିଜ ଓଡ଼ିଶାରୁ ଯେଉଁ ସମ୍ମାନ ମିଳିଲା, ତାହା ସବୁଠୁ ବଡ଼ ବୋଲି ଭାବିଲି। ହାଇଟେକ୍ର ତ୍ରିପତି ପାଣିଗ୍ରାହୀଙ୍କ ପୁତ୍ର ଆଉ ତ୍ରିପତି ପାଣିଗ୍ରାହୀ ବାବୁ ଆଉ ତାଙ୍କର ସମସ୍ତ ସଂସ୍ଥାର ସମସ୍ତ ସର୍ଜନମାନେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତା ପାଇଁ ଚିରଋଣୀ ହେଇ ରହିଲି। ସଦାସର୍ବଦା ତାଙ୍କୁ ମନେ ରଖିବି। ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ରଥ ସାର୍ଙ୍କୁ ବି ଭଲରେ ରଖିଥାନ୍ତୁ। ସେ ତାଙ୍କ ଗାୟତ୍ରୀ ପରିବାର ତରଫରୁ ଆମକୁ ଏତେ ବଡ଼ ସମ୍ମାନ ଦେଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଏତଦ୍ ବ୍ୟତୀତ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ସମାଜର 6 ଜଣ ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରାଯିବା ସହ ହାଇଟେକ୍ ଗ୍ରୁପର 2 ଜଣ ବିଦ୍ୟାର୍ଥୀଙ୍କୁ ଦେବ ସଂସ୍କୃତି ଯୋଗ ବିଦ୍ୟାଳୟ ତରଫରୁ ଯୋଗ ପ୍ରମାଣପତ୍ର ଦିଆଯାଇଥିଲା।
ଆଜି ହାଇଟେକ୍ ମେଡ଼ିକାଲ ଗ୍ରାଉଣ୍ଡର ଯେଉଁ ଆମେ କମ୍ ସେ କମ୍ 2000 ଯୁବକ ଯୁବତୀ ସଂଗଠିତ ହୋଇକରି ରାଷ୍ଟ୍ରୀୟ ସାମର୍ଥ୍ୟକୁ କିଭଳି ବଢ଼େଇବା ଆଗାମୀ ଦିନରେ ତଥା ସାରା ବିଶ୍ୱରେ ଭାରତ କିଭଳି ଜଗତଗୁରୁ ହେବ, ଯାହା ସ୍ୱାମୀ ବିବେକାନନ୍ଦଙ୍କର ଯାହା ବିଚାର ଥିଲା, ସେଥିପାଇଁ ଆମେ ସଂଗଠିତ ହେଲୁ। ଏବଂ ଆମ ଗହଣରେ ଓଡ଼ିଶାର ବରପୁତ୍ର ମହାମହିମ ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହେଲା। ଆଜିର ଯୁବକମାନଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ସେମାନେ ଚାହିଁଲେ ସବୁକିଛି କରିପାରିବେ। ଯେଉଁ କଥା କି ସ୍ୱାମୀ ବିବେକାନନ୍ଦ ବାଣୀ, "You are the creator of your own destiny", ତୁମ ଭାଗ୍ୟର ତୁମେ ନିର୍ମାତା, ଏବଂ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, ସ୍ୱାମୀଜୀଙ୍କ ବାଣୀ, "Arise, awake and stop not till the goal is reached", ସେଇ ସ୍ୱାମୀଜୀଙ୍କ ବାଣୀକୁ ନେଇକରି ଆଜି ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ହାଇଟେକ୍ ଗ୍ରୁପର ପରିବାର ସଂଗଠିତ ହୋଇକରି ଏହି କାର୍ଯ୍ୟକ୍ରମକୁ ମହାସମାରୋହରେ ପାଳନ କଲୁ। ଏଥିରେ ଅନୁଷ୍ଠାନର ଶ୍ରୀଯୁକ୍ତ ଗୋପେଶ୍ୱର ଆଚାର୍ଯ୍ୟଙ୍କର ଏବଂ ଶ୍ରୀଯୁକ୍ତ ଭୀଷ୍ମରଥଙ୍କର ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଲା। ମୁଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ହାଇଟେକ୍ ଗ୍ରୁପ ପରିବାର ତରଫରୁ HMWTVକୁ ନମସ୍କାର, ଧନ୍ୟବାଦ।
ଏହି ସମାରୋହକୁ ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ, ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ଓ ହାଇଟେକ୍ ସାଇନ୍ସ କଲେଜର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ପରିଚାଳନା କରିଥିବା ବେଳେ ହାଇଟେକ୍ ଗ୍ରୁପର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହ ଦେବାଶିଷ ବଳଙ୍କ ରିପୋର୍ଟ, HM web TV.